ସକାଳେ ଗୁଳୁଗୁଳି ସାଙ୍ଗକୁ ଭୀଷଣ ଖରା ଲୋକମାନଙ୍କୁ ହନ୍ତସନ୍ତ କରୁଥିବା ବେଳେ ଏବେ ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଏଣିକି ତାତିରୁ ମିଳିବ ଆଶ୍ୱସ୍ତି। ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଥିବା ବେଳେ ଆଜିଠୁ ବଢ଼ିବ ବର୍ଷାର ବିସ୍ତୃତି। ଆଉ 2 ଦିନ ପରେ ଏହି ତାତିରୁ ମୁକ୍ତି ମିଳିବ ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ମୌସୁମୀ ପାଇଁ ପାଗ ଅନୁକୂଳ ରହିଛି। ଦକ୍ଷିଣ ପଶ୍ଚିମ ଦିଗରୁ ବାୟୁ ପ୍ରବାହିତ ହେଉଛି। ଆଗାମୀ 2 ଦିନ ଭିତରେ ଆହୁରି କମିବ ରାଜ୍ୟର ତାପମାତ୍ରା। ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ବୃଦ୍ଧି ପାଇଛି। ତାପମାତ୍ରା ଆଗ ଅପେକ୍ଷା କମିଛି। ଗତ 2 ଦିନର କିଛି ଜିଲ୍ଲାରେ ବର୍ଷାର ପରିମାଣ ବୃଦ୍ଧି ପାଇଛି ଏବଂ ଆଗାମୀ 2 ଦିନରେ ଏହା ଆହୁରି ବୃଦ୍ଧି ପାଇବ। କୋରାପୁଟ, ନବରଙ୍ଗପୁର, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ବର୍ଷାର ମାତ୍ରା ଅଧିକ ରହିବ। କୋରାପୁଟ ଆଉ ନବରଙ୍ଗପୁରର କିଛି ଅଞ୍ଚଳରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ନବରଙ୍ଗପୁରରେ 74 ମିମି ବର୍ଷା ରେକର୍ଡ କରାଯାଇଛି। ହିଟ୍ୱେଭ୍ ପାଇଁ କୌଣସି ସୂଚନା ନାହିଁ। ତେବେ ଆଜି ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ। ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ ସହ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ 40% ତାପମାତ୍ରା ରହିବ, କିନ୍ତୁ ହିଟ୍ୱେଭ୍ ସ୍ଥିତି ରହିବ ନାହିଁ।
ଦେଖନ୍ତୁ, ଆମର ବର୍ତ୍ତମାନ ଯଦି ଦେଖିବା, ଗତ କେତେ ଦିନ ଧରି, ଖାସ କରି 2-3 ଦିନ ଧରି କିଛି କିଛି ଜିଲ୍ଲାରେ ପ୍ରବଳ ବର୍ଷାର ମାତ୍ରା ବୃଦ୍ଧି ପାଇଛି। ବର୍ତ୍ତମାନ ଯେଉଁ ବାୟୁ ଚଳାଚଳ ରହିବା କଥା, ମୌସୁମୀ ଆଗମନ ପାଇଁ ଯେଉଁ ବାୟୁ ଚଳାଚଳ ରହିବା କଥା, ବାୟୁମଣ୍ଡଳର ନିମ୍ନ ଭାଗରେ ପ୍ରାୟ ଦୃଶ୍ୟମାନ ହେଉଛି। ଖାସ କରିକି ଦକ୍ଷିଣ ପଶ୍ଚିମ ଦିଗରୁ ପ୍ରାୟ ଅଞ୍ଚଳରେ ବାୟୁ ପ୍ରବାହିତ ହେଉଛି। ଆମର ଅନୁମାନ କରାଯାଉଛି, ଆଗାମୀ ଯେଉଁ 2 ଦିନ ରହୁଛି, ସେଥିରେ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ହେବ। ଅର୍ଥାତ୍ ମୌସୁମୀ ଆଗମନ ପାଇଁ ଯେଉଁ ପାଗ ଅନୁକୂଳ ହେବା କଥା, ତା ଅନୁକୂଳ ରହିବ। ଖାସ କରିକି ଆମେ ଯଦି ଦେଖିବା, ଦକ୍ଷିଣ ଓଡ଼ିଶାରେ ଯେମିତି ରହୁଛି କୋରାପୁଟ, ତାପରେ ନବରଙ୍ଗପୁର, ଗଞ୍ଜାମ ଏବଂ ଗଜପତି, ଏସବୁ ଜିଲ୍ଲାରେ ଆମର ବର୍ଷାର ମାତ୍ରା ସାମାନ୍ୟ ଅଧିକ ରହିବ। ଖାସ କରି ଗତକାଲି ମଧ୍ୟ ଆମର ଯେଉଁଟାକି କୋରାପୁଟ ଏବଂ ନବରଙ୍ଗପୁରର କିଛି ଅଞ୍ଚଳରେ ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ନବରଙ୍ଗପୁରରେ ଆମର 74 ମିଲିମିଟର ଗୋଟେ ସ୍ଥାନରେ ଏବଂ 64 ମିଲିମିଟର ବର୍ଷା ରେକର୍ଡ଼ ହେଇଛି। ବର୍ତ୍ତମାନ ଅନୁମାନ କରାଯାଉଛି, ଆଗାମୀ 2 ଦିନ ଭିତରେ ମୌସୁମୀ ଆଗମନ ପାଇଁ ବର୍ତ୍ତମାନ ପାଗ ସମ୍ପୂର୍ଣ୍ଣ ଭାବେ ଅନୁକୂଳ ରହିଛି। ଏବଂ ବର୍ତ୍ତମାନ ଦେଖିବେ, ବାୟୁମଣ୍ଡଳ ଜଳୀୟ ବାଷ୍ପର ମାତ୍ରା ମଧ୍ୟ ବୃଦ୍ଧି ପାଉଛି। ଖାସ କରି ଉପକୂଳ ଓଡ଼ିଶାରେ ଆଜି ଭୁବନେଶ୍ୱର ସକାଳ ସମୟରେ ପାଖାପାଖି 83% ଆର୍ଦ୍ରତା ରହିଥିଲା ସକାଳ 8:30 ସୁଦ୍ଧା। ବର୍ତ୍ତମାନ ମଧ୍ୟ ଆର୍ଦ୍ରତା ରହିଛି, ବାୟୁର ପ୍ରବାହ ମଧ୍ୟ ରହୁଛି। ତାପମାତ୍ରା ଗତ କିଛି ଦିନ ତଳରେ ଯେଉଁ ରେକର୍ଡ଼ ହେଉଥିଲା, ତା ତୁଳନାରେ ଆମର ଯଥେଷ୍ଟ ବର୍ତ୍ତମାନ କମିଛି। ଆଉ ହିଟ୍ ୱେଭ୍ ପାଇଁ କୌଣସି ବର୍ତ୍ତମାନ ପରିସ୍ଥିତି ନାହିଁ। ଏବଂ ଏଇ ଯେଉଁ 2 ଦିନ ରହୁଛି, ସେଥିରେ ପ୍ରାୟ ରାଜ୍ୟରେ ଯେଉଁଟାକି 22 ତାରିଖ ଠାରୁ ପ୍ରାୟ ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। 22, ଯେଉଁଟାକି 22 ପରେ 23 ଏବଂ 24ରେ ମଧ୍ୟ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହୁଛି। 7ରୁ ପାଖାପାଖି 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରହିବ ଦକ୍ଷିଣ ଓଡ଼ିଶାରେ ଆମେ ଯଦି ଦେଖିବା। ଏବଂ 23, 24 ବେଳକୁ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକ ମଧ୍ୟ ବର୍ଷାର ପରିମାଣ ବୃଦ୍ଧି ହେବ ବୋଲି ଅନୁମାନ କରିଥାଏ। ଅର୍ଥାତ୍ ମୌସୁମୀ ପାଇଁ ବର୍ତ୍ତମାନ ପାଗ ସମ୍ପୂର୍ଣ୍ଣ ଭାବେ ଅନୁକୂଳ ହୋଇସାରିଛି ନିଶ୍ଚିତ ଭାବେ। କାରଣ ବର୍ତ୍ତମାନ ଯେଉଁ ରହୁଛି ପବନର ପ୍ରଭାବ ଯଦି ଦେଖିବେ ଆପଣ, ଆକାଶ ମଧ୍ୟ ପ୍ରାୟ ଅଞ୍ଚଳରେ ମେଘୁଆ ରହୁଛି, ଯେଉଁଥିପାଇଁ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ଗତକାଲି ଠାରୁ କିଛି ଜିଲ୍ଲାରେ ଅନୁଭୂତ ହୋଇଛି ଦକ୍ଷିଣ ଓଡ଼ିଶାରେ। ତ ଅନୁମାନ କରାଯାଉଛି, ଆଜି ଏବଂ ଆସନ୍ତାକାଲି ଏ ଯେଉଁ 2 ଦିନ ରହୁଛି, ସେଥିରେ ଯେଉଁ ବର୍ଷା ରହିବ, ତା ପ୍ରଭାବରେ ମୌସୁମୀ ଆଗମନ ହେବ ବୋଲି କହିପାରିବା। ଦେଖନ୍ତୁ, ଆମର ଯଦିଓ 40 ପାଖାପାଖି ରହିବ, କିନ୍ତୁ ହିଟ୍ ୱେଭ୍ କଣ୍ଡିସନ୍ ରହିବ ନାହିଁ। କାରଣ ଗତକାଲି ମଧ୍ୟ ଆମେ ଲକ୍ଷ୍ୟ କରାଯାଇଥିଲା କି ବରଗଡ଼ ହେଲା, ଆପଣଙ୍କର ଝାରସୁଗୁଡ଼ା ହେଲା, ଏସବୁ ସ୍ଥାନରେ ବର୍ଷା ଅନୁଭୂତ ହୋଇଛି। ଯଦି ବର୍ଷା ଅନୁଭୂତ ହେଉଛି, ତାପମାତ୍ରା ସାମାନ୍ୟ କମ୍ ରହିବ ଏବଂ ଗୁଳୁଗୁଳିର ଯେଉଁ ମାତ୍ରା ରହୁଥିଲା ସାମାନ୍ୟ, ସେଟା ମଧ୍ୟ କମିଯିବ। ତେଣୁ ହିଟ୍ ୱେଭ୍ କଣ୍ଡିସନ୍ ବର୍ତ୍ତମାନ ସମୟରେ ରହିବନି, କିନ୍ତୁ ଯେଉଁ 2 ଦିନ ମଧ୍ୟରେ ତାପମାତ୍ରା ବର୍ତ୍ତମାନ ଯେତିକି ଅନୁଭୂତ ହେଉଛି, ତାଠାରୁ ଆହୁରି କମିବ ବୋଲି ଆମେ ଅନୁମାନ କରୁଛୁ। 2 ଦିନ ଭିତରେ ଯେଉଁଟା ଅନୁମାନ କରୁଛେ, କାରଣ ବର୍ଷା ଉପରେ ନିର୍ଭର କରୁଛି। କାରଣ ପବନର ଯେଉଁ ରହିବା କଥା, ଯେଉଁ ପ୍ରକାର ପବନ ମୌସୁମୀ ସମୟରେ ରହିବା କଥା, ସେ ବର୍ତ୍ତମାନ ପବନ ଗତ 2 ଦିନ ଧରି ଅଲରେଡ଼ି ଏଷ୍ଟାବ୍ଲିଶ ହୋଇସାରିଛି। ଆମେ ଅନୁମାନ କରୁଛୁ, ବର୍ଷା ପାଇଁ ଖାସ କରିକି ଅପେକ୍ଷା କରାଯାଇଛି, ମୌସୁମୀ କେବେ ପହଞ୍ଚିବ। ଦେଖନ୍ତୁ, ମୁଖ୍ୟତଃ ଭାବରେ ମୌସୁମୀ ଯେହେତୁ ଆପଣ ବିଳମ୍ବରେ ଛୁଇଁଛି କେରଳ, ତେଣୁ ଓଡ଼ିଶା ମଧ୍ୟ ତା ପାଇଁ ବିଳମ୍ବ ହୋଇଛି। ତେଣୁ ଯେହେତୁ ମୌସୁମୀ ବିଳମ୍ବରେ ପହଞ୍ଚୁଛି, ତେଣୁ ବର୍ଷାର ପ୍ରକୋପ ସାଧାରଣତଃ କମିବ। ଏବଂ ଆମର ପୂର୍ବରୁ ମଧ୍ୟ ଆକଳନ କରାଯାଇଥିଲା, ଯେଉଁଟା ଦୀର୍ଘ ଅବଧି ଆକଳନରେ ଚଳିତ ବର୍ଷ ଜୁନରେ ନିଅଣ୍ଟିଆ ବର୍ଷା ରହିବ ବୋଲି ପୂର୍ବରୁ ମଧ୍ୟ ସୂଚନା ଜାରି କରାଯାଇଥିଲା ଏବଂ ହିଟ୍ ୱେଭ୍ କଣ୍ଡିସନ୍ ରହିବ ବୋଲି ତା ସୂଚନା। ତେଣୁ ବର୍ଷା ସ୍ୱାଭାବିକ ଭାବେ କମ୍ ରହିଛି ବର୍ତ୍ତମାନ ସୁଦ୍ଧା। ଯେହେତୁ ଆମର ପ୍ରାକ୍ ମୌସୁମୀ ବର୍ଷା ଏବଂ ମୌସୁମୀ ବିଳମ୍ବରେ ଆସୁଛି, ତେଣୁ ବର୍ଷାର ପରିମାଣ କମ୍ ରହିଛି। ସାଧାରଣତଃ ଭାବରେ 200 ମିଲିମିଟର ପାଖାପାଖି ବର୍ଷା ରେକର୍ଡ଼ କରାଯିବା କଥା ବର୍ତ୍ତମାନ ସମୟରେ, ଯେହେତୁ ପୁରା ଜୁନ୍ ମାସରେ। କିନ୍ତୁ ବର୍ତ୍ତମାନ ସମୟରେ ଆମର ଯାଉଛି ଯେଉଁଟାକି 21 ତାରିଖ ସୁଦ୍ଧା, ଅର୍ଥାତ୍ ଗତକାଲି ଯେଉଁ 19 ତାରିଖ ସୁଦ୍ଧା ପାଖାପାଖି 80% ବର୍ଷା କମ୍ ରହିଥିଲା। କିନ୍ତୁ ଆମେ ଅନୁମାନ କରାଯାଉଛି, କିଛି ମାତ୍ରା ବର୍ଷା ଯେତେବେଳେ ମୌସୁମୀ ଅଗ୍ରସର ହେବ, ପରବର୍ତ୍ତୀ ସମୟରେ ବର୍ଷାର ପରିମାଣ ଯଥେଷ୍ଟ ଭଲ ରହିବ ବୋଲି ଆମେ ଅନୁମାନ କରୁଛୁ।
ଭୁବନେଶ୍ୱରରୁ ହିମାଂଶୁ ଶେଖରଙ୍କ ରିପୋର୍ଟ, କୋଶ୍ଚିନ୍ ଆୱାର।